ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ। ରାଜ୍ୟ ସରକାରଙ୍କ ଘୋଷଣା, ନିଯୁକ୍ତ ହେବେ 25,000 ନୂଆ ଶିକ୍ଷକ, ସପ୍ତାହ ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। ତିର୍ତ୍ତୋଲ ବିଧାୟକଙ୍କ ମିଥ୍ୟା ସତ୍ୟପାଠ ମାମଲା, ବିଷ୍ଣୁ ଦାସଙ୍କୁ ଅଙ୍ଗୁଳି ଦେଖାଇଲେ ରବୀନ୍ଦ୍ର, କହିଲେ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି ବିଷ୍ଣୁ। ସୁଧୁରୁଛି ବନ୍ୟା ପରିସ୍ଥିତି, ଉତ୍ତର ଓଡ଼ିଶାର ପ୍ରମୁଖ ନଦୀରେ ଜଳସ୍ତର ହ୍ରାସ, ଉପକୂଳ ଅଞ୍ଚଳରେ ଫୁଲୁଛି ନଦୀ, ବାଙ୍କିରେ ରାସ୍ତାରେ ପାଣି, ପିପିଲିରେ ଭାସିଲା ନଦୀବନ୍ଧ। ଏବେ ବି ସଙ୍କଟାପନ୍ନ ମହାକାଳପଡ଼ା ପୀଡ଼ିତା, ଏସ୍ସିବିରେ ଭେଟିଲେ ଜାତୀୟ ଏସ୍ସି କମିଶନ ନିର୍ଦ୍ଦେଶକ, ଅଧ୍ୟକ୍ଷଙ୍କୁ ଦେବେ ରିପୋର୍ଟ। ବେଦାନ୍ତକୁ ବିରୋଧ ଜାରି, ରାୟଗଡ଼ା ଲାମ୍ବାପଲ୍ଲୀ ସଭାରେ ନିୟମଗିରି ନ ଛାଡ଼ିବାକୁ ମତ ରଖିଲେ ଆଦିବାସୀ। ଚତୁର୍ଥ ଦିନିକିଆରେ ବି ଟିମ୍ ଇଣ୍ଡିଆର ବାଜିମାତ, ଜିମ୍ବାୱେକୁ 9 ୱିକେଟ୍ରେ ହରାଇଲା। ଏବଂ ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିବ ଚାରିଟି Bollywood film. Romantic love story Rab Main Kya Karoon ଉପରେ ସମସ୍ତଙ୍କ ନଜର, ଥ୍ରିଲର ଭଡାସରେ କଣ୍ଟ୍ରୋଭର୍ସିଆଲ ବିବାଦ।